ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପାଇଁ ଆସନ୍ତାକାଲି ଅଫଲାଇନରେ ବିକ୍ରି ହେବ ଟିକଟ। କିନ୍ତୁ ଆଜିଠାରୁ ଷ୍ଟାଡିୟମ ଆଗରେ ଭିଡ଼ ଦେଖିବାକୁ ମିଳିଛି। ବାରବାଟୀ ଷ୍ଟାଡିୟମ ପାଖରେ ରାଜ୍ୟ ତଥା ବାହାରୁ କ୍ରିକେଟ ପ୍ରେମୀ ଡେରା ପକାଇଛନ୍ତି। ସକାଳ ୬ଟାରୁ ବ୍ୟାରିକେଡରେ ଲାଇନ୍ ଅନୁମତି ଦିଆଯିବ, କିନ୍ତୁ ଆଜି ରାତିରୁ ଟିକେଟ ପାଇବାକୁ ଆସିଲେଣି ଲୋକେ। ରାତି ବଢିବା ସହିତ ଭିଡ଼ ବି ବଢିଲାଣି ଏବଂ ଶୀତ କାକରରେ ଷ୍ଟାଡିୟମ ବାହାରେ କିଏ ବସିଛି ତ କିଏ ଶୋଇଲେଣି। ଆସନ୍ତାକାଲି ଷ୍ଟାଡିୟମ ବାହାରେ ଥିବା ୫ଟି କାଉଣ୍ଟରରେ ଟିକଟ ବିକ୍ରି କରାଯିବ। ମହିଳାଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ବ୍ୟବସ୍ଥା କରାଯାଇଛି। ସକାଳ ୯ଟାରେ ଟିକଟ କାଉଣ୍ଟର ଖୋଲିବ। ତା ପୂର୍ବରୁ ସକାଳ ୬ଟାରୁ ଲାଇନ୍ ପାଇଁ ଅନୁମତି ଦିଆଯିବ। ଅଫଲାଇନରେ ବିକ୍ରି କରାଯିବ ମୋଟ 10,000 ଟିକଟ ଏବଂ ଏଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରଥମ ଥର ପାଇଁ କରାଯାଇଥିବା ସାର୍ପ ନାଇଟ୍ ବ୍ୟାରିକେଡ୍ ଦେଇ ଦର୍ଶକମାନେ ଟିକଟ କାଉଣ୍ଟରରୁ ଟିକଟ ଆଣିପାରିବେ ଏବଂ ପ୍ରତ୍ୟେକ ବ୍ୟକ୍ତି ଦୁଇଟି ଲେଖାଏଁ ଟିକଟ କିଣିପାରିବେ। ଟିକଟ ବିକ୍ରି ପୂର୍ବରୁ କାହାକୁ ମଧ୍ୟ ଟିକେଟ କାଉଣ୍ଟର ପାଖକୁ ଛଡ଼ାଯିବ ନାହିଁ। ସବୁ ଟିକଟ କାଉଣ୍ଟର ଆଗରେ ସିସିଟିଭି ଲଗାଯାଇଛି। ଯଦି କୌଣସି ବ୍ୟକ୍ତି ବିଶୃଙ୍ଖଳା ସୃଷ୍ଟି କରିବେ, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି କହିଛନ୍ତି। ଟିକଟ କିଣିବା ପାଇଁ ଆସିଥିବା ଲୋକମାନଙ୍କୁ କୌଣସି ଖରାପ ବ୍ୟବହାର ନ କରିବା ପାଇଁ ଡିସିପି ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି କୌଣସି ପୋଲିସ ଡ୍ୟୁଟି ସମୟରେ ଟିକଟ କିଣିବାରେ ଧରାପଡ଼ନ୍ତି, ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି କହିଛନ୍ତି।
ଲୋକମାନଙ୍କୁ ସେଟା ହିଁ ଅଗେନ୍ ଅନୁରୋଧ ରହିବ କି ଯୋଉ ତା ନିର୍ଦ୍ଦିଷ୍ଟ ଟାଇମିଂସ୍ ଅଛନ୍ତି, ତା ଭିତରେ ହିଁ ଆସନ୍ତୁ। ଅନନେସେସରି ଥଣ୍ଡା ବହୁତ ଅଧିକା ହଉଛି, ସେ ପାଇଁ ଆପଣ ଆସିକି ୱେଟ୍ କରିକି ଲମ୍ବା ଆମେ ଆଲାଉ ବି କରିବୁ ନାହିଁ ସେ ଟାଇପ୍ର। ଆଉ ଆପଣ ବି ସେମିତି ଇଏ କରନ୍ତୁ ନାହିଁ, ବ୍ଲାକ୍ ମାର୍କେଟିଂ ଟାଇପ୍ର ଚେଷ୍ଟା ନ କରାଉ, ତା ପାଇଁ ଆମର ପ୍ଲେନ୍ କ୍ଲୋଥର ଟିମ୍ସ ବି ରହିବ। ତା ଛଡ଼ା ହେଲ୍ଥ ଆଉ ଫାୟାର ଡିପାର୍ଟମେଣ୍ଟ, ଏମର୍ଜେନ୍ସି ସର୍ଭିସେସର ବି ଡିପ୍ଲୟମେଣ୍ଟ ରହିବ।
ଅଧିକ ଆଲୋଚନା କରିବା, ଆମର ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ବିଶ୍ୱଜିତ, ଯେତେବେଳେ ସୋସିଆଲ ମିଡିଆରେ ବ୍ଲାକ୍ ଟିକଟ ବର୍ତ୍ତମାନ ଭାଇରାଲ ହେଉଛି, ଯୋଉଠି 700 ଟଙ୍କାର ଟିକଟ 6000ରେ ବିକ୍ରି ହେଉଥିବା ଅଭିଯୋଗ ହେଉଛି, ୟା ଭିତରେ କାଉଣ୍ଟରରେ 10,000 ଟିକେଟ ଆଭେଲେବୁଲ ରହିଛି, ଯାହାକୁ ନେଇ କଟକର ବାରବାଟୀ ଷ୍ଟାଡିୟମ ପରିସରରେ ବର୍ତ୍ତମାନର ସ୍ଥିତି ବା ମାହୋଲ ଆପଣ କେମିତି ଦେଖୁଛନ୍ତି? କେତେ ଭିଡ଼ ରହିଛି? ପୋଲିସ ପ୍ରୋଟେକ୍ସନ କେମିତି ରହିଛି?
ଦେଖନ୍ତୁ ସ୍ନିଗ୍ଧା, ମୋ ପଛପଟ ଦୃଶ୍ୟରୁ ଆପଣ ଜାଣିପାରୁଥିବେ ଯେ କ୍ରିକେଟ ପ୍ରେମୀମାନେ ଅଛନ୍ତି, ସାମାନ୍ୟ ଯେଉଁମାନେ ଅଛନ୍ତି, ଯେଉଁମାନେ ଖଣ୍ଡେ ଟିକେଟ୍ ପାଇବା ପାଇଁ ରାତି ତମାମ ଏଇ ଷ୍ଟାଡିୟମ ସାମ୍ନାରେ ବସି ରହିଛନ୍ତି। ଯାହା ଆପଣ ସୂଚନା ଦେବାକୁ ଚାହିଁବି, ଏବେ ପର୍ଯ୍ୟନ୍ତ 2ରୁ 3 ହଜାର ଯେଉଁ କ୍ରିକେଟ ପ୍ରେମୀ ଅଛନ୍ତି, ସେମାନେ ଏବେ ଷ୍ଟାଡିୟମ ପରିସରରେ ପହଞ୍ଚିଛନ୍ତି ବା ଯେଉଁ କ୍ୟାଣ୍ଟନମେଣ୍ଟ ରୋଡ ରହିଛି, କ୍ୟାଣ୍ଟନମେଣ୍ଟ ରୋଡରେ ସମସ୍ତେ ଏବେଠୁ ହିଁ ଲାଇନ୍ ଲଗାଇବା ଆରମ୍ଭ କରିଛନ୍ତି। ଯାହା ପୁଲିସ ପକ୍ଷରୁ ସୂଚନା ମିଳିଛି ଯେ ସକାଳ ୬ଟାରେ ବ୍ୟାରିକେଡରେ ପଶିବାର ଅନୁମତି ମିଳିବ। ତେବେ ବ୍ୟାରିକେଡ ଠାରୁ 300 ମିଟର ଦୂରରେ ପୁଲିସ ତାଙ୍କୁ କର୍ଡନ କରି ରଖିଛି। ଆପଣ ଦେଖିପାରୁଥିବେ କ୍ରିକେଟର ପ୍ରେମୀଙ୍କ ମାନଙ୍କର କେତେ ଭିତରେ କେତେ ଉତ୍ସାହ ରହିଛି। ରାତି ତମାମ ଶୀତ କାକରରେ ବସିଛନ୍ତି ଖଣ୍ଡେ ଟିକେଟ ପାଇବା ପାଇଁ, ଯାହା ଆସନ୍ତାକାଲି ସକାଳ ୯ଟାରେ କାଉଣ୍ଟରରେ ଟିକେଟ ବିକ୍ରି ହେବ, ତା ପାଇଁ ମଧ୍ୟ ସମସ୍ତେ ଅନେଇ ବସିଛନ୍ତି। ତେବେ 6 ଘଣ୍ଟା ପୂର୍ବରୁ ସମସ୍ତେ ବାରବାଟୀ ଷ୍ଟାଡିୟମ ପରିସରକୁ ଆସୁଛନ୍ତି। ଆପଣ ଦେଖିପାରୁଥିବେ ତାଙ୍କ ମନରେ ଯେଉଁ କ୍ରେଜ୍ ରହିଛି। ତେବେ ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେମିତି ବ୍ୟାରିକେଡକୁ କେହି ଡେଇଁ ପାରିବେନି ବା ବ୍ୟାରିକେଡ ଡେଇଁ କେହି ପ୍ରବେଶ କରିପାରିବେନି ଷ୍ଟାଡିୟମ ପରିସରକୁ, ସେ ନେଇ ମଧ୍ୟ ସମସ୍ତେ ସଜାଗ ଅଛନ୍ତି। ପ୍ରାୟ 30 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ ଅଛନ୍ତି। ଘଟଣାସ୍ଥଳରେ ଡିସିପି ଆଉ ବରିଷ୍ଠ ପୁଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କିଭଳି ଭାବେ ଶାନ୍ତି ଶୃଙ୍ଖଳା ଢଙ୍ଗରେ ସମସ୍ତେ ଟିକେଟ ଖଣ୍ଡେ ପାଇପାରିବେ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ପୁଲିସ ପ୍ଲାଟୁନ ଫୋର୍ସ ସବୁ ମଗା ସରିଲାଣି। କିଭଳି ଭାବେ ସେମାନେ ଯେଉଁ ସ୍ଥାନରେ ବସିଛନ୍ତି, ଶୀତ କାକରରେ ବସିଛନ୍ତି, ତାଙ୍କୁ ପଛକୁ ଘୁଞ୍ଚିବାକୁ ମଧ୍ୟ କୁହାଯାଉଛି, କିନ୍ତୁ ସେମାନେ ଘୁଞ୍ଚିବାକୁ ନାରାଜ ଅଛନ୍ତି। ଆପଣ ଦେଖିପାରୁଥିବେ ତାଙ୍କ ମନରେ ଯେଉଁ ଢେର କ୍ରେଜ୍ ରହିଛି। ଆମେ କିଛି ପ୍ରତିକ୍ରିୟା ନେବା। କଣ କହିବେ, ଆସନ୍ତାକାଲି ସକାଳ ୯ଟାରେ ଟିକେଟ ବିକ୍ରି ହେବ, ୬ଟାରେ ଆପଣଙ୍କୁ ବ୍ୟାରିକେଡ ଭିତରେ ପଶିବାକୁ ପରମିଶନ ମିଳିବ?
ଠିଆ ହବୁ, ନେଇକି ଯିବୁ, ଖେଳ ବି ଦେଖିବୁ, ଏନ୍ଜୟମେଣ୍ଟ ବି କରିବୁ।
ଏବେଠୁ ଆସିଲେଣି? କେତେ ସମୟରୁ ଆସିଲେଣି?
ଆମେ ୬ଟା ୭ଟା ବେଳୁ ଆସିଲାଣି ସାର୍। ୬ଟା ୭ଟା ବେଳୁ ଆସି ବଇଛୁ ଆଜ୍ଞା, ନ ଖାଇ ନ ପିଇ ବସିଛୁ, କିନ୍ତୁ ଖେଳ ଦେଖିବୁ।
ଆପଣ ତ ଏବେ ଆଗ ଧାଡ଼ିରେ ଅଛନ୍ତି।
ଆଜ୍ଞା।
ତ ଟିକେଟ ତ ଆପଣ ସିଓର ପାଇବେ ଭାବୁଛନ୍ତି?
ସିଓର ମିଳିବ ସାର୍, ସିଓର 100% ମିଳିବ।
ବହୁତ ଏକ୍ସାଇଟେଡ ଅଛି। ଟେଷ୍ଟ ସଇଲା, ୱାନ୍ ଡେ ସଇଲା, ଟି20 କଟକ, ଓଡ଼ିଶାର କଟକର ପ୍ରଥମ ମ୍ୟାଚ୍ ଯେହେତୁ ଆମେ ଫୁଲ ଏକ୍ସାଇଟେଡ ଅଛ। ଆମେ ଟିକେଟ ନବା, ପ୍ରଥମ ଆଗ ଧାଡ଼ିରେ ରହିଛି, ଆଗେ ନବା।
ତେବେ ରିଆକ୍ସନ ଶୁଣୁଥିଲେ, ସମସ୍ତ ମନରେ ଢେର ଉତ୍ସାହ ରହିଛି। ତେବେ ମୁଁ ଆପଣଙ୍କୁ କିଛି ଭିଜୁଆଲ ଦେଖାଇବାକୁ ଚାହିଁବି। ମୋ ସହଯୋଗୀ ଆଲୋକ ଆପଣଙ୍କୁ ଭିଜୁଆଲ ଦେଖାଉଛନ୍ତି। ପୁଲିସ ମଧ୍ୟ କଡ଼ା ସୁରକ୍ଷା ବଳରେ କିଭଳି ଭାବେ ବ୍ୟାରିକେଡ୍ ଦେଇକି ଯୋଉ ଖେଳ ପ୍ରେମୀମାନେ ଅଛନ୍ତି ବା ଯୋଉ ଟିକେଟ ଆଶାୟୀ ଅଛନ୍ତି, ସେମାନେ କିଭଳି ନ ପଶିପାରିବେ, ସେ ନେଇ ପୁଲିସ ମଧ୍ୟ ରସି ବା ସାହାଯ୍ୟରେ ତାକୁ କର୍ଡନ କରି ରଖିଛି। ତେବେ ବାରବାଟୀ ଷ୍ଟାଡିୟମ ପରିସର କଥା ଯଦି କହିପାରିବା, ଚତୁଃପାର୍ଶ୍ୱରେ ପୁଲିସ ମୁତୟନ କରାଯାଇଛି। କିଭଳି ଭାବେ କେହି ବି ବାରବାଟୀ ଷ୍ଟାଡିୟମ ପରିସର ଭିତରକୁ କିଭଳି ନ ପଶି ପାରନ୍ତୁ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସ୍ନିଗ୍ଧା, ଆପଣ ଜାଣିଥିବେ ଯେ ଗତ ବର୍ଷ କଥା କହିବା ବା ପୂର୍ବ ବର୍ଷ କଥା ଯଦି କହିବା, ଯେତେବେଳେ କଟକ ବାରବାଟୀରେ ମ୍ୟାଚ୍ ହୁଏ, ତେବେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା। ସନ୍ଧ୍ୟା ସମୟରୁ ହିଁ ଯୋଉ କ୍ରିକେଟ ପ୍ରେମୀମାନେ ଥାଆନ୍ତି, ସେମାନେ ବ୍ୟାରିକେଡ୍ ଭିତରେ ପ୍ରବେଶ କରିଦିଅନ୍ତି ଆଉ ସମ୍ପୂର୍ଣ୍ଣ ଯଦି କହିପାରିବା କାଉଣ୍ଟରକୁ କ୍ୟାପଚର କରି ରଖନ୍ତି। କିନ୍ତୁ ଚଳିତ ବର୍ଷ ବା ଏଇ ଚଳିତ ବର୍ଷ କିନ୍ତୁ ଏଭଳି କିଛି ଦେଖିବାକୁ ମିଳିନଥିଲା। ଆମେ ଯଦି କହିପାରିବା, ଯଦି ସମସ୍ତଙ୍କ ମଧ୍ୟରେ ଢେର ଉତ୍ସାହ ରହିଛି ଚଳିତ। କଣ କହିବେ, ଦଳା ଚକଟା ବସିଛନ୍ତି ଟିକେଟ ଖଣ୍ଡେ ପାଇବା ପାଇଁ?
ହଁ।
ଟିକେଟ ପାଇବା ଆଶା ଅଛି?
ହଁ, ଆଶା ଅଛି।
ଆଶା ଅଛି।
କୋଉଠୁ ଆସିଥିଲେ?
ଚାଳଗଞ୍ଜରୁ।
କେତେ ସମୟ ହେଲା ବସିଲେଣି?
ଆମେ ବସିଛୁ 5ରୁ 6 ଘଣ୍ଟା ହେଇଗଲାଣି। 5ରୁ 6 ଘଣ୍ଟା ହେଇଗଲାଣି ଆଜ୍ଞା, ବସିଛୁ ଆଜ୍ଞା।
ପୋଲିସ ପ୍ରୋଟେକ୍ସନ ଠିକଠାକ?
ହଁ, ଠିକ ଠାକ ଅଛି।
ଏହା ତେବେ ରିଆକ୍ସନ ଶୁଣିବା, ଆଉ କିଛି ପ୍ରତିକ୍ରିୟା ନେବା। କେତେ ସମୟ ହେଲା ଭାଇ ବସିଲେଣି ଆଉ କେତେ ଆଶା ରଖିଛ?
ହଁ, ହେଲେ ବହୁତ ସମୟ ହେଲାଣି, ତଥାପି ଘଣ୍ଟେ ଦେଢ ଘଣ୍ଟା ହେଇଗଲାଣି।
ଜାଣିଛନ୍ତି, କାଲି ସକାଳ 6ଟାରେ ଏଇ କାଉଣ୍ଟର ମାନେ ଖୋଲା।
ଆମେ ଜାଣିଛୁ କେତେବେଳେ ହବ, 8ଟା ପୂର୍ବରୁ ଖୋଲିବେ।
ସାର୍, ମୁଁ ଗୋଟେ ଜିନିଷ କହିବି, ଏରା ହଉଛି ଓସିଏର ପୁରା ଭୁଲ ହଉଛି। 18,000 ଯୋଉ ବଣ୍ଟନ ହେଇଛି, ଏଇ ବଣ୍ଟନଟା ହଉଛି ପୁରା ଭୁଲ, ପୁରା ଭୁଲ, ଭୁଲ ନିଷ୍ପତ୍ତି।
ନା, ଆପଣ ଜାଣିଛନ୍ତି ସକାଳ 9ଟାରେ କାଉଣ୍ଟର ଖୋଲାଯିବ?
ସକାଳ 9ଟାରେ ଲୋକ କଣ କରିବେ କହୁନାହାନ୍ତି? ଯଦି 10,000 ଟିକେଟ ଦିଆହବ ଅଫଲାଇନରେ, ତାହେଲେ ଲୋକ କଣ ପାଇବେ? 2,000 ଅନଲାଇନ ସ୍କ୍ରାଚ।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତଙ୍କ ମଧ୍ୟରେ ଢେର ଉତ୍ସାହ ରହିଛି ଟିକେଟ ଖଣ୍ଡେ ପାଇବା ପାଇଁ। ତେବେ ଦେଖିଥିବେ ଆପଣ, 10,000 ଟିକେଟ କାଉଣ୍ଟର ବିକ୍ରି ହେବ। କଟକ ବାରବାଟୀ ଷ୍ଟାଡିୟମ କଥା ଯଦି କହିପାରିବା, ବାରବାଟୀ ଷ୍ଟାଡିୟମରେ 5ଟି କାଉଣ୍ଟର ରହିଛି, ଯୋଉଠି କି 3ଟି ପୁରୁଷ ବର୍ଗ ପାଇଁ ଆଉ 2ଟି ମହିଳା ବର୍ଗ ପାଇଁ ମଧ୍ୟ କାଉଣ୍ଟର କରାଯାଇଛି, ଯୋଉଠି ପାଇଁ ସେମାନେ ସବୁ ଅନେଇ ବସିଛନ୍ତି ଯେତେବେଳେ କେବଳ ସକାଳ 6ଟା ହବ, ପୁଲିସ ତାଙ୍କୁ ପରମିଶନ ଦବ କାଉଣ୍ଟର ଭିତରେ ପ୍ରବେଶ କରିବା ପାଇଁ। ତେବେ ଆପଣ ଜାଣିଥିବେ, ସକାଳ 9ଟାରେ ଯେତେବେଳେ କାଉଣ୍ଟର ଖୋଲାଯିବ, ଏଇ ସବୁ ଯୋଉ ମାନେ ବସିଛନ୍ତି, ଯୋଉମାନେ ଆଗ ଧାଡ଼ିରେ ଆସିକି ଏବେଠୁ ଲାଇନ ଲଗେଇଲେଣି, ସେମାନେ ଆଗ ଟିକେଟ ପାଇବା ପାଇଁ ଆଶା ରଖିଛନ୍ତି। ତେବେ ଘଟଣାସ୍ଥଳରେ ଡିସିପି ମଧ୍ୟ ମୁତୟନ ଅଛନ୍ତି ଆଉ କିଭଳି ଭାବେ ଶାନ୍ତି ଶୃଙ୍ଖଳା ଭାବେ ଏମାନେ ଏଠାରେ ବସିବା ଆଉ ଆକୁ କିଭଳି ଭାବେ ତାକୁ ପଛକୁ ନିଆଯିବ, ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରୁଛି। ଆପଣ ଦେଖିପାରୁଥିବେ, ରସି ମାଧ୍ୟମରେ ପୁଲିସ ମଧ୍ୟ ବ୍ୟାରିକେଡିଂ କରୁଛି, କିଭଳି ଭାବେ ଆ ଭିତରକୁ କେହି ପ୍ରବେଶ କରିପାରିବେନି, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ କରିଛନ୍ତି। ସ୍ନିଗ୍ଧା।
ବିଶ୍ୱଜିତ, ବର୍ତ୍ତମାନ ଆହୁରି ଅନେକ ସମୟ ବାକି ରହିଛି। ତା ପୂର୍ବରୁ ଇଏ ବାରବାଟୀ ଷ୍ଟାଡିୟମ ପରିସରରୁ ଯେଉଁ ଭିଜୁଆଲ ଆମେ ଦେଖୁଛୁ, ଯେଭଳି ଭାବରେ ଭିଡ଼ ଦେଖିବା ପାଇଁ ମିଳିଛି, ଆମକୁ ଟିକେ କୁହନ୍ତୁ ଯେ ପାଖାପାଖି କେତେ ଲୋକମାନଙ୍କର ସେଠାରେ ସମାଗମ ବର୍ତ୍ତମାନ ସୁଦ୍ଧା ହୋଇଛି ଆନୁମାନିକ, ଏବଂ କେତେ ଫୋର୍ସ ବର୍ତ୍ତମାନ ମୁତୟନ କରାଯାଇଛି ପୋଲିସ ବିଭାଗ ତରଫରୁ, ଯେ ଯେଭଳି କୌଣସି ସେଭଳି ଦଳାଚକଟା ପରିସ୍ଥିତି ଯେମିତି ସୃଷ୍ଟି ନ ହେଉ।
ଦେଖନ୍ତୁ, ଦଳଚକଟା ପରିସ୍ଥିତି କିଭଳି ନ ହେଉଠୁ ସେ ନେଇ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି। ସମସ୍ତଙ୍କୁ ବ୍ୟାରିକେଡକୁ ପ୍ରବେଶ କରିବାକୁ ମଧ୍ୟ ଅନୁମତି ନାହିଁ। ସକାଳ 6ଟା ବାଜିଲେ ତାଙ୍କୁ ବ୍ୟାରିକେଡ ଭିତରେ ପ୍ରବେଶ କରିବାକୁ ଅନୁମତି ମିଳିବ ବୋଲି ଯାହା ସ୍ପଷ୍ଟ କରିଛନ୍ତି କଟକ ଡିସିପି। କେବଳ ଯେତେବେଳେ ସକାଳ 9ଟାରେ କାଉଣ୍ଟର ଖୋଲୁଛି, ତାଙ୍କୁ 3 ଘଣ୍ଟା ଆଗୁଆ ସମୟ ଦିଆଯାଉଛି ସେମାନେ ବ୍ୟାରିକେଡରେ ପଶିକି କାଉଣ୍ଟର ସାମ୍ନାକୁ ଯିବା ପାଇଁ।
ବିଶ୍ୱଜିତ, ଯଦି ସମ୍ଭବ ହେଉଛି ଟିକେ ପ୍ରତିକ୍ରିୟା ମଧ୍ୟ ନିଅନ୍ତୁ ଯେ କେଉଁ କେଉଁ ଅଞ୍ଚଳରୁ, କେତେ ଦୂରରୁ ସେଠାରେ ଲୋକମାନେ ଆସିଛନ୍ତି ବା ଯୁବକମାନେ ବା କ୍ରିକେଟ ପ୍ରେମୀମାନେ ଆସିଛନ୍ତି ଟିକଟ ନେବା ପାଇଁ, କେତେ ଦୂର ଦୂରାନ୍ତରୁ ସେମାନେ ଆସିଛନ୍ତି, ନା କେବଳ କଟକର ଇଏ ଲୋକ ନା ବାହାରୁ ବି ଆସିଛନ୍ତି?
କିନ୍ତୁ ଆପଣ ଯୋଉ ପ୍ରଶ୍ନ ପଚାରିଥିଲେ ଯେ କେତେ ଖେଳପ୍ରେମୀ ଏବେ ସୁଦ୍ଧା କଟକ ବାରବାଟୀ ଷ୍ଟାଡିୟମରେ ପହଞ୍ଚୁଛନ୍ତି, ଆପଣ ସିଧାସଳଖ ନିହାତି ଭାବେ ଆମେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରୁଛୁ। ଆମେ କିଛି ବୁଝି ରଖୁଥିଲୁ, କଟକ ପେରିଫେରି ଅଞ୍ଚଳ ଯଦି ଆମେ କହିପାରିବା, ଆଠଗଡ଼ ବାଙ୍କି ଅଞ୍ଚଳ କଥା ଯଦି କହିପାରିବା ବା ବାହାରୁ ମଧ୍ୟ, ଜିଲ୍ଲା ବାହାରୁ ମଧ୍ୟ କିଛି ପ୍ରେମୀ ଆସୁଛନ୍ତି, କ୍ରିକେଟ ପ୍ରେମୀ। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି ଆଉ କେତେବେଳେ?
ଜୋବ୍ରାରୁ ଆସିଛୁ।
ଆସୁଛନ୍ତି?
ଭିତରକନିକାରୁ, ଭିତରକନିକା।
ଭିତରକନିକା?
ଆଜ୍ଞା।
ଏତେ ଦୂରରୁ?
ଆଜ୍ଞା।
କଣ ଟିକେଟ ଖଣ୍ଡେ ପାଇବେ?
ଆଜ୍ଞା।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଭିତରକନିକାରୁ ମଧ୍ୟ ଆସୁଛନ୍ତି, କଟକର ମଧ୍ୟ ଲୋକାଲ ଲୋକ ବି କିଛି ଅଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ବଦମା ନରସିଂହପୁର, ବଦମା ନରସିଂହପୁର।
ବଡ଼ବଡ଼। କେତେ ସମୟ ହେଲା ଆସିଲେଣି?
ଏଇ 4ଟାରୁ।
କଣ ଆଶା ରଖୁଛ?
ଆଶା ରଖୁଛି ଟିକେଟ ପାଇବା ପାଇଁ, ତ ଖେଳ ଦେଖିବୁ।
ଖେଳ ଦେଖିବ?
ବାରବାଟୀ ଷ୍ଟାଡିୟମରେ ଆଗରୁ କେବେ ଖେଳ ଦେଖିଥିଲେ?
ୟେସ୍।
ସେଇ ଟାଇମରେ କେତେ କଷ୍ଟ କରିଥିଲେ ଟିକେଟ ଖଣ୍ଡେ ପାଇବା ପାଇଁ?
ଆମେ ବହୁତ କଷ୍ଟ କରିଥିଲି, ମାଡ଼ ବି ଖାଇଥିଲି।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ ଆପଣ, ଦେଖିପାରୁଥିବେ ପୁଲିସ କେମିତି ଆଗକୁ ଯୋଉ ଲୋକମାନେ ଯୋଉ ପଶି ଯାଉଛନ୍ତି ବା ଯୋଉ କ୍ରିକେଟ ପ୍ରେମୀ ମାନେ ପଶି ଯାଉଛନ୍ତି, ତାଙ୍କୁ କିଭଳି ଭାବେ କଡର କରୁଛନ୍ତି।
ଓକେ ବିଶ୍ୱଜିତ, ଆପଣ ନଜର ରଖିଥାନ୍ତୁ ଇଏ ସ୍ଥିତି ବର୍ତ୍ତମାନ ଯାହା ଆପଣ ଦେଖାଉଛନ୍ତି କି ପ୍ରବଳ ଭିଡ଼ ଏବେଠାରୁ ବିଶ୍ୱଜିତ, ଯାହା ଷ୍ଟାଡିୟମ ପରିସରରୁ ଦେଖିବା ପାଇଁ ମିଳିଛି। ଆପଣ ଥାଆନ୍ତୁ, ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ।